ପଞ୍ଚାୟତ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ ବସନ୍ତ ରାସ ଉତ୍ସବ 33ତମ ପାଳିତ ହେବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଖରିନାସୀ ରାଧା ଗୋବିନ୍ଦ ମନ୍ଦିରର 33ତମ ବସନ୍ତ ରାସ ପୂର୍ଣ୍ଣିମା ଅବସରରେ ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ମିଳିମିଶି ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଯେଉଁ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି, ଏ ଶୋଭାଯାତ୍ରାର ନାଁ ହେଲା ଗଙ୍ଗାବରଣ ମହୋତ୍ସବ। ତ ବର୍ତ୍ତମାନ ଆପଣମାନେ ଅନୁମାନ କରିପାରୁଛନ୍ତି, ହରିନାସୀ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶାରେ ଆପଣଙ୍କର ଖରିନାସୀ ପଞ୍ଚାୟତଙ୍କର 33ତମ ବସନ୍ତ ରାସ ପୂର୍ଣ୍ଣିମା ଅବସରରେ ମହାନାମ ସଂକୀର୍ତ୍ତନର ଆୟୋଜନ କରାଯାଉଛି। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ମହାମନ୍ତ୍ର ନାମ ସଂକୀର୍ତ୍ତନର ଉଦ୍ଦେଶ୍ୟରେ ଗଙ୍ଗାବରଣ ମହୋତ୍ସବ ବର୍ତ୍ତମାନ ପାଳନ କରାଯାଉଛି। ମା ମାନେ, ଭାଇମାନେ ସମସ୍ତେ ମିଳିମିଶିକି ବର୍ତ୍ତମାନ ଗଙ୍ଗାବରଣରେ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଗଙ୍ଗାବରଣ ପ୍ରକ୍ରିୟା ଖରିନାସୀ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣ ଦେଖୁଛନ୍ତି। ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରରେ 33ତମ ବାର୍ଷିକ ବସନ୍ତ ରାସ ପୂର୍ଣ୍ଣିମା ଅବସରରେ ବର୍ତ୍ତମାନ ଗଙ୍ଗାବରଣ ଉତ୍ସବ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଖରିନାସୀ ପଞ୍ଚାୟତ, ରାମନଗର ପଞ୍ଚାୟତର ମା ଭଉଣୀ ସମସ୍ତେ ମିଳିମିଶିକି କେତେ ଆନନ୍ଦ ସହିତ ଆପଣଙ୍କର ଗଙ୍ଗାବରଣ ମହୋତ୍ସବ ସାଫଲ୍ୟମଣ୍ଡିତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଖରିନାସୀ ପଞ୍ଚାୟତରୁ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରର 33ତମ ବାର୍ଷିକ ମହୋତ୍ସବ, ଯେଉଁ ମହୋତ୍ସବର ପ୍ରଥମ ଅଂଶ ଆପଣମାନେ ଦେଖୁଛନ୍ତି ଗଙ୍ଗାବରଣ ମହୋତ୍ସବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି 22 ଏପ୍ରିଲ 2024 ମସିହାର 33ତମ ନାମ ସଂକୀର୍ତ୍ତନର ଗଙ୍ଗାବରଣ ମହୋତ୍ସବ ଆପଣମାନେ ଦେଖୁଛନ୍ତି। ମା ମାନେ
की नंदलाला की, गिरिधारी लाल की, बाल गोपाल की, मित्रा गोपीनाथ की, साक्षी गोपीनाथ की, मदन मोहन की, बिहारी लाल की, जगन्नाथ देव की, बलभद्र की, सुभद्रा मैया की, श्री बसंत रास की, श्री कृष्ण बसंत रास की, जय राधा कृष्ण प्रेमानंदे हरि हरि बोल।
ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଖରିନାସୀ ପଞ୍ଚାୟତ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରର 33ତମ ବାର୍ଷିକ ମହୋତ୍ସବରେ ବର୍ତ୍ତମାନ ଗଙ୍ଗାବରଣ ମହୋତ୍ସବ ଆପଣମାନେ ଦେଖୁଛନ୍ତି। ଖରିନାସୀ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ାରେ ଅବସ୍ଥିତ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଗଙ୍ଗାବରଣ ମହୋତ୍ସବରେ ଖରିନାସୀ ପଞ୍ଚାୟତର, ରାମନଗର ପଞ୍ଚାୟତର, ଆଖପାଖ ପଞ୍ଚାୟତର ମା ମାନେ, ଭଉଣୀମାନେ, ସମସ୍ତେ ଭାଇମାନେ, କୁନି କୁନି ଛୁଆମାନେ ସମସ୍ତେ ତାଙ୍କର ସମୟ ଦେଇକି ଖରିନାସୀ ରାଧା ଗୋବିନ୍ଦ ମନ୍ଦିରର 33ତମ ବାର୍ଷିକ ବସନ୍ତ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ମହାମନ୍ତ୍ର ନାମ ଜପ ଚାଲିଛି। ତା ସହିତ ଆପଣଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ସହିତ ଆପଣଙ୍କର ଦେଖିପାରିବେ ଆପଣଙ୍କର ମହାମନ୍ତ୍ର ନାମ ସଂକୀର୍ତ୍ତନ ସହିତ ଆପଣମାନେ ଦେଖିପାରିବେ ଯୁବ ଭାଇମାନେ ଖୁବ ଆନନ୍ଦ ସହିତ ହରିବୋଲି ଦଉଛନ୍ତି, ହରିବୋଲ। ୟା ସହିତ ଆପଣମାନେ ଦେଖିପାରିବେ, ସନ୍ଧ୍ୟାବେଳରେ ଯେତେବେଳେ କଳସୀ ଯାତ୍ରା ସମସ୍ତେ ନେଇକି ଆସିବେ, ସେତେବେଳେ ଆମ ଯୁବ ଭାଇମାନଙ୍କର ନାଚ ଆପଣମାନେ ସମସ୍ତେ ଦେଖିପାରିବେ ସିଧାସଳଖ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର, ଖରିନାସୀ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରର 33ତମ ବାର୍ଷିକ ମହୋତ୍ସବ ଉପଲକ୍ଷେ ଆପଣମାନେ ଦର୍ଶନ କରୁଛନ୍ତି। କେତେ କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦେଖୁଛନ୍ତି। ଯୁବପିଢ଼ିର ଭାଇମାନେ ନାମରେ ଅଂଶଗ୍ରହଣ କରିଛନ୍ତି ଆଉ ମହାମନ୍ତ୍ରରେ ସେମାନେ ଆନନ୍ଦ ନେଉଛନ୍ତି। ହରି ବୋଲ। ତ ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଖରିନାସୀ ରାଧା ଗୋବିନ୍ଦ ମନ୍ଦିର, ଶ୍ରୀ ଶ୍ରୀ ଖରିନାସୀ ରାଧା ଗୋବିନ୍ଦ ମନ୍ଦିର 33ତମ ବାର୍ଷିକ ବସନ୍ତ ରାସ ମହୋତ୍ସବ ଉପଲକ୍ଷେ ବର୍ତ୍ତମାନ ଗଙ୍ଗାବରଣ ମହୋତ୍ସବ ଅନୁଷ୍ଠିତ ହେଉଛି। ମା ମାନେ, ଭଉଣୀମାନେ, ଭାଇମାନେ, ସମସ୍ତେ ମୁରବୀମାନେ ସମସ୍ତେ ମିଳିମିଶି ଗଙ୍ଗାବରଣ ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଗୁଆ ନେଇଯିବା ଏବଂ ଏ ଯୋଉ ନାମ ସଂକୀର୍ତ୍ତନର ଯୋଉ ମହାଆନନ୍ଦ, ଏଇ ମହାଆନନ୍ଦର ଦୃଶ୍ୟ ଆପଣମାନଙ୍କ ସହିତ ରଖିବି। ଦେଖୁଛନ୍ତି କେତେ ମା ମାନେ, କେତେ ଭଉଣୀମାନେ, କେତେ ଯୁବ ଭାଇମାନେ ଆପଣମାନଙ୍କର ଆସିଛନ୍ତି, ନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରିଛନ୍ତି ଏବଂ ଆପଣମାନେ ତତ୍ସହିତ ଦେଖିପାରୁଛନ୍ତି ବସନ୍ତ ରାସ ମହୋତ୍ସବ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଦେଖୁଛନ୍ତି ଆମର କୁନି କୁନି ଯୁବ ଭାଇମାନେ, କୁନି କୁନି ଯୁବ ଭାଇମାନେ ଅଛନ୍ତି। ରାଧେ ରାଧେ। ଆମ ଭାଇମାନେ ଖୁବ ଆନନ୍ଦରେ ଅଛନ୍ତି। ଚାଲନ୍ତୁ, ଆମେ ଆହୁରି ଆଗକୁ ଯିବା।
भाई को सपोर्ट करना, भाई को सपोर्ट करना।
ତ ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ପଞ୍ଚାୟତର ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର 33ତମ ବସନ୍ତ ରାସ ଉତ୍ସବ, ଖରିନାସୀ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆପଣମାନେ ଦେଖୁଛନ୍ତି 33ତମ ବସନ୍ତ ରାସ ଉପଲକ୍ଷେ ବର୍ତ୍ତମାନ 22 ଏପ୍ରିଲ 2024 ମସିହା ସୋମବାର ଆପଣଙ୍କର କଳସୀ ଯାତ୍ରା, ଯେଉଁ ଯାତ୍ରାକୁ କୁହାଯାଏ ଗଙ୍ଗାବରଣ ମହୋତ୍ସବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗଙ୍ଗାବରଣ ମହୋତ୍ସବ। ଗଙ୍ଗାବରଣ ମହୋତ୍ସବରେ ହଜାର ହଜାର ମା ଭଉଣୀମାନେ, ଭାଇମାନେ, ଯୁବପିଢ଼ିମାନେ, ତା ସହିତ ମୁରବୀମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଖରିନାସୀ ରାଧା ଗୋବିନ୍ଦ ମନ୍ଦିରର 33ତମ ବସନ୍ତ ରାସ ଉତ୍ସବର ଗଙ୍ଗାବରଣ ମହୋତ୍ସବ। ରାଧେ ରାଧେ, ରାଧେ ରାଧେ। ତ ଏପଟେ ଦେଖୁଛନ୍ତି ଭଉଣୀମାନେ। ରାଧେ ରାଧେ। ଚାଲନ୍ତୁ ଯିବା। ଆପଣଙ୍କର ପାଖାପାଖି ଆମେ ପଳେଇ ଆସିଲୁଣୁ, ଯେଉଁ ଜାଗାରେ ଆମର ଗଙ୍ଗାବରଣ ହେବ, ଖରିନାସୀ ପଞ୍ଚାୟତର ଜେଠିଘାଟ ପ୍ରାଙ୍ଗଣରେ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବା ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ଦେଖୁଥିଲେ ପ୍ରାଣ ଗୋବିନ୍ଦ ନ୍ୟୁଜ୍ ତରଫରୁ ଧାର୍ମିକ ଅନୁଷ୍ଠାନ, ଖରିନାସୀ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣମାନେ ଦେଖୁଥିଲେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ ବସନ୍ତ ରାସ ଉତ୍ସବ 33ତମ ମହାମନ୍ତ୍ର ନାମ ସଂକୀର୍ତ୍ତନର ଶୁଭାଧିବାସ ଉପଲକ୍ଷେ ଗଙ୍ଗାବରଣ ପ୍ରକ୍ରିୟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାର ଚେଷ୍ଟା କରିବି। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ଶ୍ୟାମ ରାଧେ, ରାଧେ ରାଧେ, ରାଧେ ରାଧେ। जोर से बोलो, राधे राधे। आवाज नहीं आई। ରାଧେ। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଖରିନାସୀ ରାଧା ଗୋବିନ୍ଦ ମନ୍ଦିରର 33ତମ ବାର୍ଷିକ ମହୋତ୍ସବର ଗଙ୍ଗାବରଣ ମହୋତ୍ସବ। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବି ଗଙ୍ଗା ଘାଟରେ। ତ ବନ୍ଧୁମାନେ, ଯେମିତି ଜାଣୁଛନ୍ତି ମିଡ଼ିଆ ଫାଷ୍ଟ, ତ ଆପଣମାନଙ୍କୁ ମୁଁ ନେଇକି ଆସିଛି ଖରିନାସୀ ପଞ୍ଚାୟତର ଜେଠିଘାଟ ପ୍ରାଙ୍ଗଣରେ, ଯେଉଁ ଜାଗାରେ ଗଙ୍ଗାବରଣ ପ୍ରକ୍ରିୟା ହେବ। ଦେଖୁଛନ୍ତି, ମା ଆମର ମହାମନ୍ତ୍ର ନାମ ସଂକୀର୍ତ୍ତନର ଆନନ୍ଦରେ ଆନନ୍ଦିତ ହୋଇକି ନାଚୁଛନ୍ତି। ତ ପ୍ରିୟ ବନ୍ଧୁବର୍ଗ ମାନେ, ଆପଣମାନେ ଦେଖୁଛନ୍ତି, ହରିବୋଲ! ତ ଆପଣମାନେ ଦେଖୁଛନ୍ତି ଖରିନାସୀ ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଥିବା 33ତମ ନାମ ସଂକୀର୍ତ୍ତନ ମହାମନ୍ତ୍ର ନାମଯଜ୍ଞର ରାସ ଉତ୍ସବ। ମା ମାନେ, ଭଉଣୀମାନେ, ଛୋଟ ଛୋଟ କୁନି ଛୁଆମାନେ ସମସ୍ତେ ମିଳିମିଶିକି ଆନନ୍ଦ କରୁଛନ୍ତି। ଦେଖିପାରୁଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରାଣ ଗୋବିନ୍ଦ ନ୍ୟୁଜ୍ ତରଫରୁ ଏ ମହତ କାର୍ଯ୍ୟ। ହରି ବୋଲ, ରାଧେ ରାଧେ। ତ ଆପଣମାନେ ଦେଖୁଥିଲେ ହରିଣାସୀ ପଞ୍ଚାୟତରୁ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରୁ 33ତମ ବସନ୍ତ ରାସ ଉତ୍ସବ, ମହାକାଳପଡ଼ା ବ୍ଲକ କେନ୍ଦ୍ରାପଡ଼ାରୁ। ତ ଆପଣମାନଙ୍କୁ ନେଇକି ଆସିଛି ଗଙ୍ଗା ଘାଟରେ, ଯେଉଁଠିକି ମହାମନ୍ତ୍ର ନାମ ସଂକୀର୍ତ୍ତନ ଉପଲକ୍ଷେ ଆପଣଙ୍କର ଗଙ୍ଗାବରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତଥାପି ଚେଷ୍ଟା କରିବା ଆପଣମାନଙ୍କୁ। ବନ୍ଧୁବର୍ଗ, ଗୋଡ଼ ଖସୁଛି। ଆସନ୍ତୁ ଆମେ ମହାମନ୍ତ୍ର ନାମ ସଂକୀର୍ତ୍ତନ, 16 ପ୍ରହର ନାମ ସଂକୀର୍ତ୍ତନ ଗଙ୍ଗାବରଣ ପ୍ରକ୍ରିୟା ଆମେ ଦର୍ଶନ କରିବା। ଇଏ ବଡ଼ ପୂର୍ଣ୍ଣ ଭାଗ୍ୟ, ଇଏ ବଡ଼ ଭାଗ୍ୟର ଦୃଶ୍ୟ। तो प्यारे मित्रों, आप सब देख रहे हो प्राण गोविंद टीवी। प्राण गोविंद टीवी से प्रयास करा जा रहा है आप सभी को खरीनासी राधा गोविंद मंदिर प्रांगण पर होने जा रहे 33तम बसंत रास उत्सव। तो इसी महत उत्सव के नजर रखते हुए जो गंगावरण महोत्सव वर्तमान आप सब इस वीडियो माध्यम से दर्शन कर रहे हो, आज आप सब नजर लगा के देख सकते हो कितने सारे जो भगवान के श्रद्धालु आए हैं और इसी महत कर्म को, जो गंगाभरण महोत्सव को साफल्य मंडित कर रहे हैं। Hello, Radhe Radhe. Hello, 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 check. Radhe Radhe, Radhe Radhe प्यारे मित्रों। ତ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ଖରିନାସୀ ବସନ୍ତ ରାସ ଉତ୍ସବ, 33ତମ ବାର୍ଷିକ ବସନ୍ତ ରାସ ଉତ୍ସବ ଉପଲକ୍ଷେ ବର୍ତ୍ତମାନ ଗଙ୍ଗାବରଣ ମହୋତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଗଙ୍ଗାବରଣ କାର୍ଯ୍ୟ, ବର୍ତ୍ତମାନ ପୂଜାରୀ ମହାରାଜୀ ତାଙ୍କ ସହିତ ତାଙ୍କ ଅର୍ଦ୍ଧାଙ୍ଗିନୀ ବି ଅଛନ୍ତି। ଗଙ୍ଗା ମହୋତ୍ସବର, ଗଙ୍ଗାବରଣ ମହୋତ୍ସବର ପ୍ରକ୍ରିୟା ଆପଣମାନେ ଦେଖିଛନ୍ତି। ପ୍ରାଣ ଗୋବିନ୍ଦ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର, ଖରିନାସୀ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣମାନେ ଦର୍ଶନ କରୁଛନ୍ତି। ସନାତନ ଧର୍ମର ଧାର୍ମିକ ଅନୁଷ୍ଠାନ ଭଗବାନ ଶ୍ରୀକୃଷ୍ଣଙ୍କର ବସନ୍ତ ରାସ ପୂର୍ଣ୍ଣିମା ତିଥି ଅବସରରେ ଖରିନାସୀ ପଞ୍ଚାୟତରେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର କମିଟି ପ୍ରତିବର୍ଷ ବସନ୍ତ ରାସ ପୂର୍ଣ୍ଣିମା ତିଥି ଅବସରରେ ଆପଣଙ୍କର 16 ପ୍ରହର ନାମ ସଂକୀର୍ତ୍ତନର ଆୟୋଜନ କରୁଛନ୍ତି। ପ୍ରତିବର୍ଷ ଶ୍ରୀ ଶ୍ରୀ ବସନ୍ତ ରାସ ପୂର୍ଣ୍ଣିମା ତିଥିରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ତା ତତ୍ ସହିତ ଆପଣମାନେ ବର୍ତ୍ତମାନ ଯେଉଁ ଗଙ୍ଗାବରଣ ପ୍ରକ୍ରିୟା ଦେଖୁଛନ୍ତି, ଏମିତି ପ୍ରତିବର୍ଷ ଆପଣଙ୍କର ଗଙ୍ଗାବରଣ ମହୋତ୍ସବ। ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମୁଁ ରହିଗଲି। ତ ଆପଣମାନେ ଦେଖୁଛନ୍ତି ଗଙ୍ଗାବରଣ ପ୍ରକ୍ରିୟା ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ଖରିନାସୀ।